ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ମାମଲାରେ ରହିଛି କି ଆତଙ୍କବାଦୀ କନେକ୍ସନ? ଏନ୍ଆଇଏ ତଦନ୍ତ ଜୋରଦାର। ଏନ୍ଆଇଏର ତିନିଜଣିଆ ଟିମ୍ ଏୟାରଫିଲ୍ଡ ଥାନାରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି। ବିସ୍ଫୋରଣ ମାମଲାରେ ତଦନ୍ତ ରିପୋର୍ଟ ଏନ୍ଆଇଏକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମୁଫି, ତା ମା ଲିଜାତୁନ ବିବି, ଅମିୟ ମଲ୍ଲିକ ଓ ସେହନୱାଜର ବାନ୍ଧବୀ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିଲା। ଆଜାଦନଗର ରେହନୁମା ମଞ୍ଜିଲ ବିସ୍ଫୋରଣ ମାମଲାରେ ଏପ୍ରିଲ 6ରୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବିଧିବଦ୍ଧ ଭାବେ କମିଶନରେଟ୍ ପୋଲିସଠାରୁ ମାମଲାର ଭାର ଗ୍ରହଣ କରିଛି। ଏହି ବୋମା ପ୍ରସ୍ତୁତି ପଛରେ କୌଣସି ଆତଙ୍କବାଦୀ ସଂଗଠନର ହାତ ଅଛି କି ନାହିଁ? ଏତେ ପରିମାଣର ବିସ୍ଫୋରକ କେଉଁଠାରୁ ଆସିଲା? କେଉଁ ବଡ଼ ଅପରାଧିକ ଗ୍ୟାଙ୍ଗ ଏହା ପଛରେ ଅଛି? ଏଥିରେ ଆରଡିଏକ୍ସ ଭଳି ଘାତକ ବିସ୍ଫୋରକ ବ୍ୟବହାର ହୋଇଥିଲା କି ନାହିଁ? ଘଟଣାସ୍ଥଳରୁ ସଂଗୃହୀତ ବିସ୍ଫୋରକ ସାମଗ୍ରୀ ନମୁନାର ପୁଣି କେନ୍ଦ୍ରୀୟ ଫୋରେନ୍ସିକ୍ ଯାଞ୍ଚ କରାଯିବ। ଏଥିସହ ଅଭିଯୁକ୍ତଙ୍କର ଓଡ଼ିଶା ବାହାରେ ଅନ୍ୟ କୌଣସି ଅପରାଧୀଙ୍କ ସହ ସମ୍ପର୍କ ଅଛି କି ନାହିଁ, ତାହାର ମଧ୍ୟ ଖୋଳତାଡ଼ ହେବ। ଘଟଣାରେ ଏନ୍ଆଇଏ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସେହନୱାଜର ବାନ୍ଧବୀଙ୍କ ସମେତ ମୋଟ 7 ଜଣଙ୍କୁ ଜେରା କରିସାରିଛି। କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା କୁହାଯାଉଛି।
ନାଇଁ, ଆମକୁ ଡାଇରେକ୍ସନ ନାହିଁ। ନାଇଁ, କିଛି ନିଆ ହେଇନି, ପୁଣି ଆସୁଛି।
ଆଚ୍ଛା, ଏଇ କେସ୍ ସାର୍ ଟ୍ୟାଗ କରାଯିବ?
ହଁ।
ଏ କେସ୍ ଟ୍ୟାଗ କରାଯିବ। ଅମିୟ ଆଉ ତୃପ୍ତିମୟକୁ ସାର୍ ଆପଣ ଭେଟିବେ କି?
ହଁ।
ତାଙ୍କର ବୟାନ ରେକର୍ଡ କରୁଛନ୍ତି, ଆଉ ଥରେ କରିବେ ନା ସାର୍? ନାହିଁ।
କରାହବ।
2026 ଜାନୁଆରୀ 27 ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦା ଆଜାଦନଗରର ଭଡ଼ାଘର ଛାତ ଉପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିଆଁର ପିଣ୍ଡୁଳା ଉପରକୁ ଉଠିଥିଲା। ସିସିଟିଭି ଫୁଟେଜରେ ଏହା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ଗନ୍ ପାଉଡର ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ବିସ୍ଫୋରଣରେ ଗୁରୁତର ମୁଖ୍ୟ ଅଭିଯୁକ୍ତ ଶାହନୱାଜ ମଲ୍ଲିକ ଓରଫ ମାଫି ଏବଂ ତା ମା ଲିଜାତୁନ ବିବି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଉ 2 ଜଣ ଏଥିରେ ଗୁରୁତର ଆହତ ହୋଇଥିଲେ।
ତାଙ୍କର ଡକୁମେଣ୍ଟ ଯାହା ଦରକାର ହେବ, ସେ ଅନୁସାରେ ଆମେ ଯୋଗାଇ ଦେବୁ। ଉଦ୍ଦେଶ୍ୟ ତ ନିଶ୍ଚିତ ତାଙ୍କର କ୍ରାଇମ୍ କରିବା ଉଦ୍ଦେଶ୍ୟରେ ହିଁ ସେମାନେ କରିଥିଲେ। କ୍ରାଇମ୍ କରିବା ପାଇଁ ଉଦ୍ଦେଶ୍ୟରେ ଯେହେତୁ ସେମାନେ ଭିଡ଼ୁଥିଲେ ଏବଂ ସେଇ ଜିନିଷ ଗୁଡ଼ାକ ମଧ୍ୟ ତଦନ୍ତ କରାଯାଉଛି। ଯେଉଁମାନେ ଆହତ ଚାଲିଛି, ସବୁ ଚିକିତ୍ସା ଚାଲିଛି। ଚିକିତ୍ସା ପରେ ସେମାନଙ୍କର ଷ୍ଟେଟମେଣ୍ଟ ଯଦିଓ ରେକର୍ଡ କରାଯାଇଛି, କିନ୍ତୁ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି ଏବଂ ଏନ୍ଆଇ ଟିମ୍।
କାହିଁକି ସୁନ୍ଦରପଦା ବୋମା ବିସ୍ଫୋରଣରେ ଏନ୍ଆଇଏର ଏଣ୍ଟ୍ରି? ସାଧାରଣତଃ ଦେଶର ସୁରକ୍ଷା, ଆତଙ୍କବାଦ, ବେଆଇନ କାର୍ଯ୍ୟକଳାପ ଭଳି ସଙ୍ଗୀନ ମାମଲାରେ ତଦନ୍ତ କରିଥାଏ ଏନ୍ଆଇଏ। ଏନ୍ଆଇଏ ଆଇନ 2008 ଅନୁଯାୟୀ ତାଲିକାଭୁକ୍ତ ହୋଇଥିବା ଗୁରୁତର ଅପରାଧଗୁଡ଼ିକର ତଦନ୍ତ କରିବା ଏବଂ ଅପରାଧୀଙ୍କ ବିରୋଧରେ କୋର୍ଟରେ ମାମଲା ଚଳାଇବା ପ୍ରଧାନ କାର୍ଯ୍ୟ। ମାରାତ୍ମକ ବିସ୍ଫୋରକ ଦ୍ରବ୍ୟର ବ୍ୟବହାର, ଦେଶ ବିରୋଧୀ ଅପରାଧରେ ସମ୍ପୃକ୍ତି ନେଇ ତଦନ୍ତ କରିଥାଏ ଏନ୍ଆଇଏ। ସୁନ୍ଦରପଦା ବିସ୍ଫୋରଣ ମାମଲାରେ ତଦନ୍ତ ପାଇଁ ଏନ୍ଆଇଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏସ୍ପି ପାହ୍ୟାର ଜଣେ ବରିଷ୍ଠ ଅଧିକାରୀ ତଦନ୍ତରେ ସହାୟତା କରୁଛନ୍ତି। ତେବେ ଏହି ଘଟଣା କେବଳ ସ୍ଥାନୀୟ ଅପରାଧୀ କିମ୍ବା କୌଣସି ବଡ଼ ଜାତୀୟ ବିପଦର ଅଂଶ, ତାହା ଏନ୍ଆଇଏ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।